ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଦେଖିପାରିଲେ ତ ନିସ୍ୱାର୍ଥପର ସେବା, ଯାହା ବୁଝିଲି ବାଇଟ୍ ଦେବା ପାଇଁ ସେ ବାଇଟ୍ ଦେଲେ ନାହିଁ ନନା, କିନ୍ତୁ ନିସ୍ୱାର୍ଥପର ସେବା ଲଗଭଗ 20 ବର୍ଷ ହେଲା ସେ କରି ଆସୁଛନ୍ତି। ତେଣୁ ଏଭଳି ମଣିଷକୁ ନିଶ୍ଚିତ ଭାବରେ ଆମ ତରଫରୁ ଦିଲସେ ସଲାମ। ଏଇଟା ହେଉଛି ବାବା କ୍ଷେମେଶ୍ୱର ମହାଦେବ ଲିଙ୍ଗପଡ଼ା। ତ ଆପଣମାନେ ଦେଖୁଥିଲେ ଯେ ମଉସା ଯେଉଁ ପୂଜା କରୁଛନ୍ତି ବା ମଉସାଙ୍କୁ ସେବା କରୁଛନ୍ତି ଦୀର୍ଘ 20 ବର୍ଷ ଧରି, ଲଗଭଗ 19-20 ବର୍ଷ ଧରି ସେ କରୁଛନ୍ତି। ତାଙ୍କୁ ଯଦି ଜାଣିଥିବେ, ସେ ଗୁଲିଆ ନନା ଭାବରେ ପରିଚିତ। ତେଣୁ ସେ ମଧ୍ୟ ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି। ଚାଲନ୍ତୁ ଦେଖିବା ସେ ଗଛ କେମିତି ହେଇଛି। କାରଣ ଏଇ ପାଖାପାଖି ଗୋଟେ ଗଛ ଅଛି ସେଇଠି, ସେଠି ନଡ଼ିଆ ଗଛ ଅଛି। ତା ପାଖରେ ଏଇଠି ଗୋଟେ ନଡ଼ିଆ ଗଛ ଦେଖନ୍ତୁ, ସେପଟେ ମଧ୍ୟ ସେ କିଛି ନଡ଼ିଆ ଗଛ ଲଗେଇଛନ୍ତି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ, ଆଉ ଯେଉଁମାନେ ଫଲୋ କରନ୍ତି ଫଲୋ କରିକି ଯିବେ। ତ ଏଭଳି ମଣିଷକୁ ଦିଲସେ ସଲାମ। ତ ଯେଉଁମାନେ ବି କ୍ଷେମେଶ୍ୱର ମନ୍ଦିର ଆସୁଛନ୍ତି ତାଙ୍କୁ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖିପାରୁଥିବେ ଏଇଟା ହେଉଛି କ୍ଷେମେଶ୍ୱର ଶିବ ମନ୍ଦିର। ତ ମନ୍ଦିରରେ ଦେଖନ୍ତୁ ଯେତେ ସବୁ ସଫାସଫି କାମ ନନା କରନ୍ତି। ଦେଖିପାରୁଥିବେ ମନ୍ଦିର ଭିତର କାମ, ବାହାର କାମ ସବୁ ପ୍ରାୟ ସବୁଦିନ ଆଉ ନିରନ୍ତର ଭାବରେ 20 ବର୍ଷ ହେଲା କରି ଆସୁଛନ୍ତି। ମନ୍ଦିର ଧୁଆ ସଫା, ମନ୍ଦିର ଭିତରେ ବାବାଙ୍କ ଲୁଗାପଟା ପିନ୍ଧାଇବା, ମାଆଙ୍କ ଲୁଗାପଟା ପିନ୍ଧାଇବା, ତାପରେ ବାହାରେ ମନ୍ଦିର ପ୍ରାଙ୍ଗଣ ସଫା କରିବା, ମନ୍ଦିର ଚାରିପାଖ ସଫା କରିବା, ସେସବୁ ତାଙ୍କ ନୀତିଦିନ କାମ। ଯେଉଁ ଭକ୍ତମାନେ ଆସନ୍ତି ତାଙ୍କୁ କାମ ସାହାଯ୍ୟ କରନ୍ତି, ତାଙ୍କ ଦୁଃଖ କେହି ଦେଖିପାରନ୍ତିନି। ତେଣୁ ଦେଖନ୍ତୁ ଯେଉଁ ଭକ୍ତମାନେ ଆସନ୍ତି ଟିକେ ତାଙ୍କୁ ସାହାଯ୍ୟ କରନ୍ତି କାମରେ। ଚାରିପଟେ ସଫାସୁତୁରା କରିବା, ପ୍ରତିଦିନ ପାଣି ଢାଳି ସଫା କରିବା, ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଏମିତି ଲୋକ ମିଳିବା ବହୁତ କଷ୍ଟ। ଆଉ ମୁଁ ଭିଡ଼ିଓ କରିବା ତାତ୍ପର୍ଯ୍ୟ ସହିତ ଦେଖିବା ମଧ୍ୟ ଭିଡ଼ିଓ କରିବା ତାତ୍ପର୍ଯ୍ୟ। ତ ଏମିତି ବି ଆପଣମାନେ କିଛି କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବାବା ଆପଣଙ୍କ ଉପରେ ଦୃଷ୍ଟି ଦେବେ ନିଶ୍ଚିତ। ତାଙ୍କୁ କୌଣସି ରୋଗ ବୈରାଗ ହୁଏ ନାହିଁ, ପ୍ରାୟତଃ ରୋଗ ବୈରାଗ ହୁଏ ନାହିଁ। ଆଉ ସେ ପିଲାମାନଙ୍କୁ ମଧ୍ୟ ଝାଡ଼ା ଭଙ୍ଗା କରନ୍ତି। ତ ଜାଣିଥିବେ ଗୁଲିଆ ଭାବରେ ପରିଚିତ। ତ ଲୁଚି ଲୁଚି ମୁଁ ଭିଡ଼ିଓ କରୁଥିଲି। ଦେଖନ୍ତୁ ଏଠି ମଧ୍ୟ ଏଇଟା ହେଉଛି ପାଦୁକା କୁଣ୍ଡ। ପାଦୁକା କୁଣ୍ଡରେ ମଧ୍ୟ ସେ ସଫାସଫି କରୁଛନ୍ତି। ଆପଣମାନେ ଯେଉଁ ଭଲ ପାଦୁକା ଯେଉଁ ପାଉଛନ୍ତି ତାଙ୍କର ପାଇଁ ହିଁ ପାଇପାରୁଛନ୍ତି। ଆମେ ଏତିକି କାମ କରିକି ଆମେମାନେ ସବୁ ଆସୁଛେ, ଠାକୁରଙ୍କୁ ପୂଜା କରୁଛେ, ପଳେଇ ଯାଉଛେ। କିନ୍ତୁ କିଏ ଭାବିଛନ୍ତି ଚାରିପଟେ ସଫା କରୁଛି କି ମନ୍ଦିରକୁ କିଛି ଦାନ ଦଉନାହାନ୍ତି ନା?
ନନା ପଳେଇଲେ।
ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ କରିଗଲେ ସେ।
ଏମିତି କ୍ଲିନ୍
ଏସବୁ ଭିଡ଼ିଓ ଲୁଚି ଲୁଚି କରିଥିଲି। ତାପରେ ସିନା ତାଙ୍କୁ ପଚାରିଲି କିଛି, କିନ୍ତୁ ସେ କିଛି ଯିବା ଦେଖ ସେ କୁଆଡ଼େ ଗଲେ। ଅଲରେଡ଼ି ଲୁଚିକି ଭିଡ଼ିଓ କରାହେଉଛି, ଦେଖିପାରୁଥିବେ। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ତାଙ୍କର କରୁଛି ବୋଲି।
ଦେଖନ୍ତୁ ଦୀପ ଦୁଇଟା ଜଳୁଛି, କିନ୍ତୁ ୟା ପରେ ପୁରା ଜଳିବ।
ସେ ଅଲରେଡ଼ି ପାଣି ନେଇକି ଆସୁଛନ୍ତି। ସେ ମୋତେ ଦେଖିଲେ କିନ୍ତୁ ଜାଣିପାରିଲେନି ମୁଁ ଭିଡ଼ିଓ କରୁଛି ବୋଲି। ସମ୍ପୂର୍ଣ୍ଣ ଭାବେ ମୋତେ ପରେ ସେ ଦେଖିବେ। ଦେଖନ୍ତୁ ଅନଉଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ମନ୍ଦିର ବେଢ଼ା ଚାରିପଟେ ଯେଉଁ ଠାକୁର ତାଙ୍କୁ ବି ମଧ୍ୟ ସେ ସଫାସୁତୁରା କରୁଛନ୍ତି। ମନ୍ଦିର ଭିତରେ ଯେଉଁ ଅଛନ୍ତି ବାବା ମାଆଙ୍କ ମାନେ ହର ପାର୍ବତୀ କ୍ଷେମେଶ୍ୱର, ଯେହେତୁ କ୍ଷେମେଶ୍ୱର ମନ୍ଦିରଟା ହର ପାର୍ବତୀ ମନ୍ଦିର। ଦେଖନ୍ତୁ ସେ ଲୁଗାପଟା ସବୁ କିନ୍ତୁ ଅନଉଛନ୍ତି, ଜାଣିପାରୁନ୍ତି। ମୁଁ ବହୁତ ଦୂରରେ ଜୁମ୍ କରି ଉଠେଇଛି। ଦେଖନ୍ତୁ ଲୁଗାପଟା ପିନ୍ଧା ପିନ୍ଧି କାମ ସବୁ ସେ କରନ୍ତି ଠାକୁରଙ୍କୁ। ଟୋଟାଲ୍ ଉପରେ ଗଲେ ସବୁ କାମ କରନ୍ତି। ମନ୍ଦିରର ସକାଳର ପ୍ରତ୍ୟେକ କାମ ସେ କରନ୍ତି। ଠାକୁର ଫାକୁର ଧୁଆ ହେବା କଥା ହଉ, ବାରଣ ଧୁଆ ହେବା କଥା ହଉ, ଠାକୁରଙ୍କୁ ଲୁଗା ପିନ୍ଧିବା କଥା ହଉ, ସବୁ କାମ ସେ କରନ୍ତି। ନିୟମିତ ଭାବେ ଆଜି ନୁହେଁ, ଲଗଭଗ 20 ବର୍ଷ ଧରି ସେ କରି ଆସୁଛନ୍ତି।
ତାପରେ ଯେଉଁ ଆପଣ ଦେଖୁଛନ୍ତି ବାହାରେ ଅଷ୍ଟଶମ୍ଭୁ, ଦେଖନ୍ତୁ ଏଠି ମଧ୍ୟ ମୁଁ ଲୁଚିକି ଭିଡ଼ିଓ କରୁଛି। ଯେଉଁ ଅଷ୍ଟଶମ୍ଭୁ ଏଇଠି ପାଖକୁ ଗଲି ହେଲା, ତାଙ୍କୁ ପଚାରିଲି, କିନ୍ତୁ ସେ କିଛି କହିଲେନି। ସେ ଆଉ ଠାକୁରଙ୍କ ଫଟୋ ଉଠାଉଛି ଆଉ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏ ହେଉଛି ନିରନ୍ତର ସେବା, ପ୍ରତ୍ୟେକ ଦିନ, ଆଜି ନୁହେଁ, 20 ବର୍ଷ ଧରି ଲଗାତାର କରି ଆସୁଛନ୍ତି। ଆପଣ ପାଖ ଲୋକଙ୍କୁ ମଧ୍ୟ ପଚାରି ପାରିବେ, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ଆସିବେ। ନିରନ୍ତର ଭାବରେ ସେ 20 ବର୍ଷ ହେଲା ଏ କାମ କରି ଆସୁଛନ୍ତି। 20 ବର୍ଷ ଉପରେ ପଛେ ହେବ, କିନ୍ତୁ 20 ବର୍ଷ କାମ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆମେ ଯେଉଁ ମନ୍ଦିର ବେଢ଼ା ଦେଖୁଛେ, ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ଏମିତି କିଛି କାମ କରନ୍ତୁ, ଦେଖିବେ ଭଗବାନଙ୍କ କୃପା ଆପଣ ନିଶ୍ଚିତ ଲାଭ କରିବେ। ଦେଖିପାରୁଥିବେ ସବୁ କାମ ସେ କରୁଛନ୍ତି। ମୁଁ ସେଇଥିପାଇଁ ଭିଡ଼ିଓଟି ବନେଇଲି। ମୁଁ ବହୁତ ଦିନ ହେଲା ଦେଖୁଥିଲି ଏମିତି ସେ କରୁଛନ୍ତି। ଜୟ ବଜରଙ୍ଗବଲି। ହଁ, ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ସେୟାର କରିବେ। ଚାରିଆଡ଼େ ସଫାସୁତୁରା, ପାଣି ଫାଣି ପକାଇବା। ଆଉ ଥରେ କହିଦେଉଛି, ନିଶ୍ଚିତ ଭାବରେ ଏମିତି ଭକ୍ତଙ୍କୁ ଆପଣ ଅଣଦେଖା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ତାଙ୍କ କୃପା ମଧ୍ୟ ଆମ ଉପରେ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ, ଭୁଲିବେ ନାହିଁ। ରହିଲି, ଜୟ ବୀର ହନୁମାନ, ହର ହର ମହାଦେବ। ଶେଷରେ କହିବି ଜୟ ଜଗନ୍ନାଥ।